ଆଜି ହେଉଛି ଆଲୋକର ପର୍ବ ଦୀପାବଳି, ଅନ୍ଧାର ଉପରେ ଆଲୋକର ବିଜୟର ଉତ୍ସବ ଏବଂ ଘରେ ଘରେ ଖୁସିର ମାହୋଲ। ସମସ୍ତେ ଏହାକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଆମେ ମଧ୍ୟ ଦୀପାବଳି ପାଳନ କରୁଛୁ ଆପଣମାନଙ୍କ ସହିତ, ଆମ ଦର୍ଶକମାନଙ୍କ ସହିତ। ଆମେ ଏଇଠି ଷ୍ଟୁଡିଓରୁ ଦୀପାବଳି ପାଳନ କରୁଛୁ ଏବଂ ଆପଣମାନଙ୍କ ସହିତ କଥା ହେବା ପାଇଁ ଆମ ଗହଣରେ ଜଣେ ଅତିଥି ଉପସ୍ଥିତ ଅଛନ୍ତି, ଜଣେ ସେଲିବ୍ରିଟି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ।
ନମସ୍କାର। ଏବଂ ସମସ୍ତଙ୍କୁ ମୋ ନମସ୍କାର।
ଆଜ୍ଞା ଶ୍ରୀକାନ୍ତ ବାବୁ, ପ୍ରଥମେ ତ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କ ପାଇଁ ଦୀପାବଳି କହିଲେ କ'ଣ?
ମୋ ପାଇଁ ଦୀପାବଳି କହିଲେ ଆଲୁଅ ସହିତ ଖୁସି ବାଣ୍ଟିବାର ମାନେ ହେଉଛି ଦୀପାବଳି। ମାନେ ଆଲୋକକୁ ବାଣ୍ଟିବା ତ କଥା ହେଉଛି ଯେ ଯେତେବେଳେ ଆମେ ସମସ୍ତେ କହୁଛନ୍ତି ଏଇଟା ଗୋଟେ ଆଲୋକର ପର୍ବ, ଠିକ୍ ଅଛି। ଏବଂ ଏଇ ଯେଉଁ ଦୀପାବଳିର କଥାଟା ଯେଉଁ କଥା ପଚାରିଲା ମାନେ କ'ଣ, ଏ ମାନେ ସମୟ ସହିତ, ବୟସ ସହିତ, ସମସ୍ତଙ୍କ ସହିତ ସେଟା ପରିବର୍ତ୍ତନ ହୁଏ।
ଆଜିର ଦିୱାଲି ତାହେଲେ ଆପଣଙ୍କ ପାଇଁ କେତେ ସ୍ପେଶାଲ? ଏଇଥର ଦିୱାଲି ଆପଣଙ୍କ ପାଇଁ କେତେ ସ୍ପେଶାଲ?
ଏଇଥର ଦୀପାବଳି ମୋ ପାଇଁ ସ୍ପେଶାଲ ଏଇଥିପାଇଁ ଯେ ମୁଁ ଆଜି ଆପଣଙ୍କର ଚ୍ୟାନେଲ ମିଡ଼ିଆ ମାଧ୍ୟମରେ ମୁଁ ଦର୍ଶକମାନଙ୍କ ସହିତ ସିଧାସଳଖ ଭାବରେ ତାଙ୍କୁ ଦେଖିବାର ମୋତେ ସୁଯୋଗ ମିଳିଛି ଏବଂ କିଛି କଥା ବି କହିବାର ସୁଯୋଗ ମିଳୁଛି। ବହୁତ କଥା ଯେଉଁଟା ମୁଁ କହିବାକୁ ଚାହୁଁଥିଲି, ହୁଏତ କହିପାରୁନଥିଲି। ଏମିତି କିଛି କଥା ଅଛି ଦୀପାବଳି ପାଇଁ ମନରେ କଥା, ଯେଉଁଟାକୁ ମୋତେ ସେ ସୁଯୋଗଟା ମିଳିଛି ପାଇଁ, ସୁଯୋଗଟା ମିଳିଥିବା ପାଇଁ ମୁଁ ଭାବୁଛି ଏଇଟା ମୋ ପାଇଁ ସ୍ପେଶାଲ ଦୀପାବଳି। ଏମିତି ଦୀପାବଳି ଘରେ ମନାଯାଏ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଷ୍ଟୁଡ଼ିଓରେ ଆପଣମାନଙ୍କ ସହିତ ଅଛି।
କ'ଣ ଆଜି ଆଜ୍ଞା କ'ଣ ସ୍ପେଶାଲ ପ୍ଲାନିଂ କରିଛନ୍ତି? ଆଜିର ଦୀପାବଳି କେମିତି ମନେଇବେ ଆପଣ?
ନାଇଁ, ଦୀପାବଳି ସ୍ପେଶାଲ ପ୍ଲାନିଂ ତ ଯେମିତି ଘରେ ପରିବାର ସହିତ ପରିବାରକୁ ସମୟ ଦେବାଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ସବୁବେଳେ ତମେ ସମୟ ପରିବାରଠୁ ଦୂରରେ ରହିକିରି ଦିନ ରାତି ବା ଗୋଟେ ହେକ୍ଟିକ୍ ଲାଇଫଷ୍ଟାଇଲ୍, 11ଟା, 10ଟା, 11ଟା, 12ଟା, 1 ଏମିତି ବି ହେଇପାରେ। ତ ସେ ଯେଉଁ ଟାଇମ୍ରେ ଗୋଟେ ସମୟରେ ସେ ଦିୱାଲି ଦିନ ସେରିମନିୟସଲି ମାନେ ଟୋଟାଲି କୌଣସି କାମ ନାହିଁ ବୋଲି କୁହାଯାଏ। ନାଇଁ, ମୋର ଆଜି କିଛି କାମ ନାହିଁ, ବନ୍ଦ, ଆଜି ମୁଁ ଘରେ ଅଛି। ତ ଘର ଭିତରେ ପ୍ଲାନିଂ ହେଉଛି ଯେ ଘରେ ଯେତିକି ଯାହା ଆଲୁଅ ସହିତ କାହା ବନ୍ଧୁବାନ୍ଧବ ସହିତ ମୁଁ ଆଜି ସକାଳୁ ବସିକିରି ଏପର୍ଯ୍ୟନ୍ତ ରାତି ଗଲା ପରେ ବି ଫାର୍ଷ୍ଟ ଅଫ୍ ଅଲ୍ ଯେତେ ସର୍କଲରେ ଯେତିକି ବନ୍ଧୁବାନ୍ଧବ ସାଙ୍ଗସାଥି ଯେଉଁମାନେ ଅଛନ୍ତି, ଜଣ ଜଣଙ୍କୁ ବ୍ୟକ୍ତିଗତ ଭାବରେ କଲ୍ କରିକି ମୁଁ ତାଙ୍କୁ ୱିଶ୍ କରେ।
ଆଜ୍ଞା ଆଜ୍ଞା
ସମସ୍ତଙ୍କୁ ମେସେଜ ତ ଫଟାଫଟ ପଳେଇଯାଏ, କିନ୍ତୁ ମନଟା ମାନେନି। ମେସେଜ ଦେଲେ କ'ଣ ବା ଫରୱାର୍ଡ କଲେ ମୋତେ ଭଲ ଲାଗେନି। ନିଜେ କିଛି ଲେଖିକିରି ପଠେଇବାକୁ ଇଚ୍ଛା ହୁଏ ଆଉ ମୁଁ ନିଜେ ଲେଖିକିରି ଦୀପାବଳି ମେସେଜ ପଠାଏ। ଏଇଟା ହେଉଛି ମୋ ପାଇଁ।
ଆଜ୍ଞା ଶ୍ରୀକାନ୍ତ ବାବୁ, ଗୋଟେ ସେଲିବ୍ରିଟି, ଆଜ୍ ଏ ସେଲିବ୍ରିଟି ଟିକେ ଡିଫିକଲ୍ଟ ହେଇଯାଏ କି ଏଇସବୁ ପର୍ବପର୍ବାଣି ଯେତେବେଳେ ଆସେ? କାରଣ ସମସ୍ତେ ଚାହାନ୍ତି ଦୀପାବଳି ହଉ, ହୋଲି ହଉ, ଏଇସବୁ ଉତ୍ସବରେ ଘର ସହିତ ରହିବେ, ଫ୍ୟାମିଲିକୁ ଟାଇମ୍ ଦେବେ, ହସ ଖୁସିରେ ଦିନ ବିତେଇବେ। କିନ୍ତୁ ସେଲିବ୍ରିଟି ମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଯାଏ କି? କାରଣ ବେଳେବେଳେ ଏମିତି ବି ସିଚୁଏସନ୍ ଆପଣ ଫେସ୍ କରିଥିବେ, ପୁରା ପରିବାର ଆପଣଙ୍କୁ ଅପେକ୍ଷା କରିଥିବ, କିନ୍ତୁ ଆପଣ ସୁଟିଂ ସେଟ୍ରେ ବ୍ୟସ୍ତ ଥିବେ, ନଚେତ୍ ଆପଣ କୋଉଠି
ହଁ, ମାନେ not exactly shooting set, but ଯାହା କହିଲେ ସେଲିବ୍ରିଟି କଥା ପଡ଼ିନି।
ଡିରେକ୍ସନ, ଆଜ୍ଞା।
ପ୍ରତ୍ୟେକ ଯେଉଁମାନେ କର୍ମମୁଖର, ଯେଉଁମାନେ କର୍ମ ତତ୍ପର ପୁରୁଷ, ଯେଉଁମାନେ କାମକୁ ବେଶୀ ଭାବରେ ଯାହା କହନ୍ତି ୱାର୍କହଲିକ୍, ସେମାନଙ୍କ ପାଇଁ ପରିବାରକୁ ସମୟ ଦେବାଟା ନିହାତି କଷ୍ଟକର ହୁଏ ଅନ୍ୟାନ୍ୟ ସମୟରେ। ସେଥିପାଇଁ ସେମାନେ ଏଇ ଫେଷ୍ଟିଭାଲ ଗୁଡ଼ାକୁ ମିସ୍ କରାଯାଏନି। କିନ୍ତୁ ବେଳେବେଳେ ଦୁର୍ଭାଗ୍ୟବଶତଃ, ଏମିତି not ନେସେସରିଲି, ବେଳେବେଳେ କେତେ ହୋଲି କେତେ ଦୀପାବଳି ବି ଘରୁ ପରିବାର ମିସ୍ ହେଇଛି, ସେଗୁଡ଼ାକ ଆସିଛି ଲାଇଫରେ, ଏମିତି କଥା ନାହିଁ। କିନ୍ତୁ ଏବେ ମନେ ହେଉଛି ଯେ ଏମିତି ବି କ'ଣ ଜରୁରୀ ଯେ ପରିବାର ଆଉ ଯେଉଁ ଆମର ଯେଉଁ ସେଇ ଖୁସିର ଯେଉଁ ମୌକା, ଖୁସିର ଯେଉଁ ଅବସର ବା ସେଇ ଯେଉଁ ଗୋଟାଏ ଦିନ କିଛି ମୁହୂର୍ତ୍ତକୁ କାହିଁକି ଆମେ ପରିବାର ସହିତ ନ ବିତେଇ ପାରିବା? ତ ତାକୁ ବର୍ତ୍ତମାନ ପ୍ରାୟୋରିଟି ସିଫ୍ଟ କରାହେଇଛି। ଆଗରୁ ଗୋଟେ ସମୟ ଥିଲା ଏଗୁଡ଼ାକ ମ୍ୟାଟର କରୁନଥିଲା, ନାଇଁ ଚାଲ ଯିବା କମ କାମ ଦେବା। ବର୍ତ୍ତମାନ ନା, ବର୍ତ୍ତମାନ ଯେଉଁ କଥା କହିଲି ଟିକେ ଆଗରୁ ଯେ ବର୍ତ୍ତମାନ ଟିକେ ପ୍ରାୟୋରିଟି ଚେଞ୍ଜ ହେଇଛି।
କିନ୍ତୁ ଶ୍ରୀକାନ୍ତ ବାବୁ, ଆପଣଙ୍କର ତ ଗୋଟିଏ ଫ୍ୟାମିଲି ନାହିଁ। ଆମେ ଯଦି କହିବା, ଆପଣମାନଙ୍କର ତ ଆଉ ଗୋଟେ ଫ୍ୟାମିଲି ଅଛନ୍ତି, ଆପଣଙ୍କ ଫ୍ୟାନ୍ସ, ଯେଉଁମାନେ ଆପଣଙ୍କୁ ଦେଖିବାକୁ ଶୁଣିବାକୁ ପସନ୍ଦ କରୁଛନ୍ତି। ଏବଂ ଏଇସବୁ ଉତ୍ସବର ମାହୋଲ, ଯେମିତି ଆପଣ ଆଜି ଆମ ଗହଣରେ ଅଛନ୍ତି, ଆମ ଦର୍ଶକମାନେ ଅପେକ୍ଷା କରି ବସିଛନ୍ତି ଯେ ଶ୍ରୀକାନ୍ତ ଗୌତମ କ'ଣ କହିବେ ଆମେ ଶୁଣିବୁ। ତ ତାଙ୍କ ପାଇଁ ବି ଆପଣଙ୍କର ବହୁତ ଦାୟିତ୍ୱ ରହିଛି। ତ ବେଳେବେଳେ ଆପଣ ତାଙ୍କ ସହିତ ଏଇସବୁ ଉତ୍ସବକୁ ସେଲିବ୍ରେଟ କରନ୍ତି ଯୋଉଠି ପରିବାରକୁ ଆପଣ ଟାଇମ୍ ଦେଇପାରନ୍ତିନି, ତ ସେଇ ଖୁସିଟା ଅନୁଭବ ହୁଏ କି?
ନାଇଁ, ଆକ୍ଚୁଆଲି ମୁଁ ଗୋଟେ କଥା କହିବାକୁ ଜଷ୍ଟ ମନେ ଉଚିତ ମନେ କରୁଛି। କିଛି ବର୍ଷ ତଳେ, 2-3 ବର୍ଷ ତଳେ ମୁଁ ଆରମ୍ଭ କରିଥିଲି, ଏଇ ଗଲା ବର୍ଷ, ଏ ବର୍ଷ ମୋତେ ସୁଯୋଗଟା ମିଳିଲାନି ଯେ ଦୀପାବଳି କହିବାଟା ଠିକ୍ ନୁହଁ ଯେ ଅନାଥ ଆଶ୍ରମ ବୋଲି ତ ମୁଁ କହିବାକୁ ଠିକ୍ ଲାଗିବନି, କାରଣ ଅନାଥ ଶବ୍ଦଟା ମୋତେ ଭଲ ଲାଗେନି। ସେ ଯେଉଁ ଆଶ୍ରମରେ ଯେଉଁ ପିଲାମାନେ ଯେଉଁ ଅଛନ୍ତି, ମୁଁ ସେମାନଙ୍କର ମୁଁ ନିଜକୁ ସେଲ୍ଫ କ୍ଲେମ୍ ମାମୁଁ ବୋଲି ଗୋଟେ ମୁଁ ଘୋଷଣା କରିଥିଲି ଯେ ସେ ଅନାଥ ଶବ୍ଦଟାକୁ ବାରମ୍ବାର ରିପିଟ୍ କରିବାକୁ ଇଚ୍ଛା ହଉନି, କିନ୍ତୁ ନ କଲେ ବୁଝିପାରିବେନି।
ଆଜ୍ଞା ଆଜ୍ଞା
ତ ସେଥିପାଇଁ ମୁଁ ସେମାନଙ୍କର ମାମୁଁ ବୋଲି ମୁଁ ଗୋଟେ ଆକ୍ସେପ୍ଟ କରିଛି ଏବଂ ଏମିତି ବିଭିନ୍ନ ସଂସ୍ଥା, ବିଭିନ୍ନ ଆଶ୍ରମରେ ଯେଉଁ ପିଲାମାନେ ଅଛନ୍ତି, ମୁଁ ମାମୁଁ ହେଇକି ତାଙ୍କ ସହିତ ଦିୱାଲିରେ ତାଙ୍କ ସହିତ କିଛି ସମୟ ସ୍ପେଣ୍ଡ କରେ।
ସେଇ ଖୁସିରେ କେମିତି, ସେଇ ଖୁସିର ଅନୁଭବ କେମିତି?
ସେ ଖୁସି ହେଉଛି ଅପୂର୍ବ। ସେ ଖୁସି ହେଉଛି ଏ ପରିବାର ଖୁସିଠୁ ବହୁତ ଅତ୍ୟଧିକ ଭାବରେ ଜିନିଷ। ଏବଂ ମୋର ଇଚ୍ଛା ଅଛି, ମୁଁ ଯେଉଁ କଥା ମୁଁ କହିଲି ଯେ କୌଣସି ଅନ୍ୟାନ୍ୟ କାର୍ଯ୍ୟବଶତଃ ମୁଁ ସେଇଟାକୁ ଏଥରକ କରିପାରିଲିନି, କିନ୍ତୁ ପରବର୍ତ୍ତୀ ଦୀପାବଳି ଠାରୁ ଏବଂ ପରବର୍ତ୍ତୀ ଠାରୁ ପ୍ରତ୍ୟେକ ଫେଷ୍ଟିଭାଲରେ ମୋ ମାମୁଁ ହିସାବରେ ବହୁତ ଓଡ଼ିଶାରେ ବହୁତ ସଂସ୍ଥାରେ ବହୁତ ପିଲାମାନେ ଅଛନ୍ତି ଯାହାଙ୍କର ବାପା ମା ନାହାନ୍ତି। ତ ବାପା ମା ଯେତେବେଳେ ନାହାନ୍ତି, ମାନେ ତାଙ୍କର ତ କେହି ବି ନାହାନ୍ତି। ତ ସେ ମାମୁଁ ଶବ୍ଦଟା ମୋର ଇଚ୍ଛା ଯେ ମୋର ଗୋଟେ ସ୍ୱପ୍ନ ଯେ ଏ ଦୀପାବଳି ମୋ ମାମୁଁ ହେଇ, ମୋ ମାମୁଁ ହେଇକିରି ପିଲାଙ୍କ ପାଖକୁ ଯାଆନ୍ତି, ଏ ମାମୁଁ ଆସିଗଲେ, ଅମୁକ ମାମୁଁ ମିଠା ଆଣିଛନ୍ତି, ବାଣ ଆଣିଛନ୍ତି, କ'ଣ କ'ଣ ଆଣିଛନ୍ତି। ଏଇ କଥାଟା ମୋ ମନ ଭିତରେ ଆଗରୁ ବି ଥିଲା, ଏବେ ବି ଅଛି। ଅଳ୍ପ କିଛି କରିଛି, କିନ୍ତୁ ଏଇ ଲାଇନରେ ଅଧିକା କିଛି କରିବା ପାଇଁ ମୋର ଗୋଟେ ଇଚ୍ଛା ଅଛି। ମୋ ମାମୁଁ ଘର ଗୋଟେ କନସେପ୍ଟ କରିବାକୁ ଚାହୁଁଛି। ମାମୁଁ ଘର।
ଆଜ୍ଞା, ବହୁତ ମହାନ ଚିନ୍ତାଧାରା ଆପଣଙ୍କର ଏବଂ ନିଶ୍ଚିତ ରୂପେ ଯେଉଁ ପିଲାମାନେ ଟିକେ ଖୁସି ପାଇପାରୁନାହାନ୍ତି, ଆଲୋକର ପର୍ବରେ ଏଇସବୁ ଜିନିଷ, ଆପଣଙ୍କର ଏଇ ପ୍ରୟାସ ତାଙ୍କ ମୁହଁରେ ନିଶ୍ଚିତ ରୂପେ ଖୁସି ଫୁଟାଇବ। ଆମେ ଆଲୋଚନା କରିବା ଆଗକୁ। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ମାଲକାନଗିରିରୁ ଜଣେ କଲର ଅଛନ୍ତି, ତାଙ୍କ କଲ୍ ନେଇଯିବା। ସିପ୍ରା ଅଛନ୍ତି। ସିପ୍ରା, ଆପଣଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି? ଶ୍ରୀକାନ୍ତ ଗୌତମ ଆମ ଗହଣରେ ଅଛନ୍ତି, କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି? ହ୍ୟାଲୋ।
ହଁ ମ୍ୟାଡ଼ାମ, ପ୍ରଣାମ।
ଆଜ୍ଞା, କୁହନ୍ତୁ।
ପ୍ରଥମତଃ ମୋର ସମସ୍ତଙ୍କୁ ଦୀପାବଳି ପାଇଁ ହାର୍ଦ୍ଦିକ ଶୁଭକାମନା। ଆଉ ସାରଙ୍କୁ ମଧ୍ୟ। ଆଉ ସାର୍ ତ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ ପର୍ସନ। ଆଉ ତାଙ୍କୁ ତ ଏବେ ରିସେଣ୍ଟଲି ଯୋଉ ଗୃହଲକ୍ଷ୍ମୀ ଏପିସୋଡ ସବୁ ଆରମ୍ଭ ହେଲାଣି, ତ ଦେଖି ବହୁତ ଖୁସି ଲାଗୁଛି। ଆଉ ସାରଙ୍କୁ ତ ବହୁତ ଡର ଲାଗୁଛି ଯେ ଏତେ ହାର୍ଡ ହାର୍ଡ କୋଶ୍ଚିନ୍ ପଚାରି ଦଉଛନ୍ତି। ତ ମୁଁ ବି ଟ୍ରାଏ କରୁଛି ଗୃହଲକ୍ଷ୍ମୀକୁ ଯିବା ପାଇଁ, ଫିର ବି ମତେ ଡର ଲାଗି ଯାଉଛି।
ନାଇଁ, କିଛି କହିପାରିବି?
ଆଜ୍ଞା, କୁହନ୍ତୁ କୁହନ୍ତୁ।
ସିପ୍ରା ମ୍ୟାଡାମ, ଶୁଣନ୍ତୁ, ଏମିତି କିଛି ଡରିବାର କଥା ନୁହଁ। ଭଲ ହେଲା ଯେ ଆପଣ ଏଇ ମାଧ୍ୟମରେ ମୋତେ ମୋର ଆଉ ଗୋଟେ ଗୃହଲକ୍ଷ୍ମୀ ସହିତ ଆପଣ ପରିଚୟ କରେଇଲେ। ଗୃହଲକ୍ଷ୍ମୀ ହେଉଛି ଗୋଟେ ଏମିତି କାର୍ଯ୍ୟକ୍ରମ, ମୁଁ ଭାବୁଛି ଯେ ଆଜିକା ଦିନରେ ସମାଜରେ ଯେ ବହୁତ ଗୋଟେ ଘରେ ହାଉସ୍ ୱାଇଫ୍ ଯେଉଁମାନେ ଅଛନ୍ତି ଘରେ ଘରେ, ତାଙ୍କ ଭିତରେ ଗୋଟେ ହିଡେନ୍ ଟ୍ୟାଲେଣ୍ଟସ୍ ଅଛି ଆଉ ସେମାନେ ଅଯଥା ଭୟରେ, ଅଯଥା କଥାରେ ସେମାନେ ଘରେ ରହୁଛନ୍ତି। ଏମିତି କିଛି ବି କଥା ନାହିଁ। ନିଜର ଆମ ଭାଷା, ସଂସ୍କୃତି, ପରମ୍ପରା, ଚଳଣି ସହିତ ଅତ୍ୟନ୍ତ ଭାବରେ ଅଭ୍ୟସ୍ତ ଥିବା ଦରକାର ଆଉ କିଛି ସାମାନ୍ୟତମ ଶିକ୍ଷାଗତ ଯୋଗ୍ୟତା ଦରକାର, ଆଉ କିଛି ବି ନାହିଁ। ଡରିବାର କ'ଣ ଅଛି? ମୁଁ ଏଠି ଆମେ ପରମ୍ପରା, ଚଳଣି, ଆମ ଘରୋଇ କଥା ହିଁ କାରବାର।
ନିହାତି ଭାବେ। ଶ୍ରୀକାନ୍ତ ବାବୁ, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା। କେନ୍ଦୁଝରରୁ ଅଛନ୍ତି ଅଶ୍ୱିନୀ। ଅଶ୍ୱିନୀ ବାବୁ, ସ୍ୱାଗତ ଆପଣଙ୍କୁ, ଦୀପାବଳିର ଅନେକ ଅନେକ ଅଭିନନ୍ଦନ। କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି? ହ୍ୟାଲୋ।
ଦୀପାବଳି।
ଆଜ୍ଞା।
ନମସ୍କାର, ନମସ୍କାର ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଯୋଉ ଦୀପାବଳିଟା ଆମେ ସେଲିବ୍ରେଟ କରୁଛୁ ଓଡ଼ିଶାରେ ତ
ବୋଧହୁଏ ଫୋନ୍ ଲାଇନ୍ରେ କିଛି ପ୍ରୋବ୍ଲେମ୍ ଅଛି, ଡିସ୍କନେକ୍ଟ ହେଇଛି। ଆମେ ପୁଣି ଥରେ ଯଦି ତାଙ୍କ ସହିତ ଯୋଗାଯୋଗ ହୁଏ, ଆମେ ଆଲୋଚନା କରିବା। ଶ୍ରୀକାନ୍ତ ବାବୁ, ଆପଣଙ୍କ ସହିତ ଆମେ ପୁଣି ଫେରିବି ଆପଣଙ୍କ ପାଖକୁ। ଆପଣ ଯେମିତି କହୁଥିଲେ ଗୋଟେ ମାମୁଁ ଘର କନସେପ୍ଟ, ଗୋଟେ ମହାନ ଚିନ୍ତାଧାରା, ଆହୁରି ଆଗକୁ ଆଲୋଚନା କରିବା। କିନ୍ତୁ ଆପଣ ଯେତେବେଳେ ଆମ ଗହଣରେ ଅଛନ୍ତି, ଗୋଟେ ଗୀତ ଶୁଣିବା ଆମର ଦର୍ଶକ ବନ୍ଧୁ। ଆପଣ ଗୋଟେ ଗୀତ ଗାଇ ଦିଅନ୍ତୁ ଆମ ଦର୍ଶକ ବନ୍ଧୁଙ୍କ ପାଇଁ।
ନାଇଁ, ମୁଁ ଗୀତ ତ ଗାଇବି, କିନ୍ତୁ ମୁଁ ଗାୟକ ନୁହେଁ। ଗୀତିକାର ହିସାବରେ।
ହଁ, ଗୀତିକାର ଆପଣ, କିନ୍ତୁ ଆପଣ ଭଲ ଗୀତ ଗାଇ ପାରନ୍ତି।
ନାଇଁ, ଭଲ ନୁହଁ, ମୁଁ ଏମିତି ଜଷ୍ଟ ଗୋଟେ ଖାଲି ମୋରି କଥା ବି ମୁଁ ଗାଇବି, ସେଠି କଥା ନାହିଁ। ବାଟରେ ଚାଲୁ ଚାଲୁ କିଏ କେବେ ଦେଖା ହୁଏ, ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା, ହାଏ, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା, ହାଏ, କେବେ ଭୁଲି ହୁଏ ନା। ଏଇଟା ମୁଁ ବହୁତ ଭଲ ଗାଇଛି ବୋଲି କହୁନି। ଏଇଟା ଖାଲି କହିଲି, ଅନୁରୋଧ ରକ୍ଷା କରିବା ପାଇଁ ମୁଁ ଗାଇଲି। ଗାଇବା କାମ ଗାଇବା ଛଡ଼ା ଭଗବାନ। ଆଉ ସବୁ କିଛି କଳା ଭାବରେ କରିବା ପାଇଁ ମୋ ଉପରେ ଅଳ୍ପ କିଛି କ୍ଷମତା ଅଛି, କିନ୍ତୁ
ନାଇଁ ଶ୍ରୀକାନ୍ତ ବାବୁ, ଆପଣ ବହୁତ ସୁନ୍ଦର ଗୀତ ଗାଇଲେ ଏବଂ ଦୀପାବଳିକୁ ବହୁତ ଲାଇଭଲି କରିଦେଲେ। ଆମେ ଯୋଉ ଡିସ୍କସନ ବର୍ତ୍ତମାନ କରୁଛେ, ଆପଣ ତାକୁ ବହୁତ ଲାଇଭଲି କରିଦେଲେ। ଆପଣ ବହୁତ ବଢିଆ ଗାଇଲେ। ମୁଁ ଆଗକୁ ଆଲୋଚନା କରିବା, କିନ୍ତୁ ଦୁଇ ଜଣ କଲର ଯୋଡ଼ି ହେଇଛନ୍ତି ଆ ଭିତରେ, ତାଙ୍କ କଲ୍ ମଧ୍ୟ ନେଇଯିବା। ମନୋଜ ଅଛନ୍ତି ଭୁବନେଶ୍ୱରରୁ। ମନୋଜ, ଆପଣଙ୍କୁ ସ୍ୱାଗତ, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। କୁହନ୍ତୁ, ଶ୍ରୀକାନ୍ତ ଗୌତମ ଅଛନ୍ତି ଆମ ଗହଣରେ, କିଛି କହିବାକୁ ଚାହିଁବେ ବା କିଛି ପଚାରିବାକୁ ଚାହିଁବେ?
ହଁ, ମୁଁ ତାଙ୍କୁ ପଚାରିବାକୁ ଚାହିଁବି କି ଆଉ ମୋର ଜଣେ ମାମୁଁ ଥିଲେ, ସେ କିନ୍ତୁ ମତେ ପଚାରୁନାହାନ୍ତି ଏତେ ଭଲ କି, ତେଣୁ ମୁଁ ତାଙ୍କୁ ମାମୁଁ କରିବାକୁ ଚାହୁଁଛି, କରିପାରିବି କି?
କଣ କହିଲେ?
ଆପଣ ମାମୁଁ ଘର କନସେପ୍ଟ କଥା କହିଲେ, ସେ ଆପଣଙ୍କୁ ମାମୁଁ କରିବାକୁ ଚାହୁଁଛନ୍ତି।
ମାମୁଁ, ମୁଁ ମାମୁଁ ସମସ୍ତଙ୍କ ଭାବେ ରାଜି ଅଛି, ବଡ଼ କଥା ନୁହଁ। କିନ୍ତୁ ସେଇମାନଙ୍କ ମାମୁଁ ହେବା ପାଇଁ ବହୁତ ଇଚ୍ଛା ଆଉ ଆଗ୍ରହ ଯେଉଁମାନଙ୍କ ପ୍ରକୃତରେ ମାମୁଁ ନାହାନ୍ତି। ଯାହାଙ୍କର ମାମୁଁ ଅଛି, ମୁଁ ମାମୁଁ ଡବଲ ମାମୁଁ କିଛି ଲାଭ ନାହିଁ। ଏମିତି ଆକାଶରେ ଜହ୍ନ ମାମୁଁ ଆଉ ଜଙ୍ଗଲରେ ବାଘ ମାମୁଁ ଅଛନ୍ତି। ମୁଁ ସେ ମାମୁଁ ହେବାକୁ ଚାହୁଁନି। ମୁଁ ଚାହୁଁଛି ପ୍ରକୃତରେ ଯେଉଁମାନେ ମାମୁଁ ନାହାନ୍ତି, ଯେଉଁମାନେ ମାମୁଁ ଶବ୍ଦକୁ କେବେ ଡାକ ବି କେବେ ଜୀବନରେ ଡାକିବାକୁ ସୁଯୋଗ ପାଇନାହାନ୍ତି ବା ସେ ଅନୁଭବ ବି ନାହିଁ, ସେମାନଙ୍କ ପାଇଁ ମାମୁଁ ହେବାକୁ ଇଚ୍ଛା। ଏମିତି କିଛି ମାମୁଁ ହେଲେ କିଛି ମୋର ଅସୁବିଧା ନାହିଁ, କାରଣ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ଭଣଜା ଭଲରେ ଥାଅ।
ଆଜ୍ଞା, ସୁଦୂର ବାଙ୍ଗାଲୋରରୁ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଗୌତମ। ଗୌତମ ବାବୁ, ସ୍ୱାଗତ ଆପଣଙ୍କୁ, ଦୀପାବଳିର ଅନେକ ଅନେକ ଅଭିନନ୍ଦନ। କୁହନ୍ତୁ, କଣ ପଚାରିବାକୁ ଚାହୁଁଛନ୍ତି?
Srikanth sir, good afternoon.
ହଁ ଭାଇ, କୁହନ୍ତୁ। Happy Diwali.
First of all, ମୋ ନାଁ ଗୌତମ ନୁହଁ, ମୋ ନାଁ ସଂଗ୍ରାମ।
ଓକେ।
ସାର୍, ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍। ଆଉ ଯେହେତୁ ଆମେ 1992ରେ ମୋର ଡେଟ୍ ଅଫ୍ ବାର୍ଥ, ତ ଆପଣଙ୍କ ଗୀତ ଶୁଣି ଶୁଣି ଆମେ ସେଇ ଟାଇମରେ ଆମ ସ୍କୁଲ ଲାଇଫ, କଲେଜ ଲାଇଫ ଯାଇଛି। ଆଉ ସାର୍, ଆପଣଙ୍କୁ ମୁଁ ବହୁତ ଆପଣଙ୍କ ଗୀତ ପ୍ରାୟ ବହୁତ ଶୁଣେ। ଯେମିତିକି ବାଙ୍ଗାଲୋରରେ ଏବେ ମୁଁ ଜବ୍ କରୁଛି, ବଟ୍ ଫିର୍ ବି ଯେତେବେଳେ ବୋର୍, ମାନେ ମୁଡ୍ ଟିକେ ଅଫ୍ ଥାଏ କି ସ୍ୟାଡ୍ ହୁଏ, ମୁଁ ଆପଣଙ୍କ ଗୀତ ହିଁ ଶୁଣେ। ସେଇ ଯୋଉ ଆପଣ ସବୁ କାଶ୍ମୀର, ଦାର୍ଜିଲିଂ ସୁଟିଂ କରୁଥିଲେ, ସେ ଟାଇମରେ ବଢିଆ ବଢିଆ ଗୀତ ଆସୁଥିଲା। କାଇଁ ଆଉ ରିସେଣ୍ଟଲି ଆମେ ସେମିତି କିଛି ଗୀତ ପାଉନୁ ଆପଣଙ୍କ ପାଖରୁ ସ୍ପେସିଆଲି। ତ କିଛି ଆ ବିଷୟରେ କିଛି ଆପଣ ଭାବୁଛନ୍ତି କି ଆଉ ରିସେଣ୍ଟଲି କିଛି ଗୀତ,
ଆଗକୁ କିଛି ଗୀତ ଆପଣଙ୍କର
ନାଇଁ ନାଇଁ, ମୁଁ ତମ କଥାର ଉତ୍ତର ଦେବା ପାଇଁ ଏଥିପାଇଁ ଚାହେଁ, ସେତେବେଳେ ଯୋଉ ଗୀତ ହେଇଥିଲା ସେ ଗୋଟେ ଆଲବମ୍, ସେ ଦୁନିଆ ଗୋଟେ ଅଲଗା ଥିଲା।
ନୂଆ ଗୀତ ଆସିବ?
ତା ଭିତରେ ସମୟ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ସେମିତି ଗୀତ, ସେ ଟିମ୍ ଆଉ ସେମିତି ନାହାନ୍ତି। କିନ୍ତୁ ମୁଁ ମୋର ଗୀତ ଲେଖିବା ଜାରି ରହିଛି, କାମ କରୁଛି। ଆପଣ ଆଲବମ୍ ନହେଲେ ସୁଦ୍ଧା ମୁଁ ଏପର୍ଯ୍ୟନ୍ତ ବିଭିନ୍ନ ସିନେମାରେ ଗୀତ ଲେଖିକି ଆକ୍ଟିଭ ଅଛି। କିନ୍ତୁ ସିନେମା ଗୀତ ଓ ଆଲବମ୍ ଗୀତ ଭିତରେ ବହୁତ ଫରକ ଅଛି, ମୁଁ ଜାଣିଛି। ଏବେ ୟୁଟ୍ୟୁବର ଜମାନା ଅଛି, ତେଣୁ ୟୁଟ୍ୟୁବରେ ଗୀତ ଅପଲୋଡ ହେଉଛି। ଆଉ ତ ଆପଣମାନେ ବଜାରରୁ ସିଡି ଫିଡି କିଣିବାର ଆବଶ୍ୟକତା ନାହିଁ। ତେଣୁ ବର୍ତ୍ତମାନ ୟୁଟ୍ୟୁବ ପାଇଁ, ଆଲବମ୍ ପାଇଁ ମୁଁ 100% ମୁଁ ଅଲରେଡ଼ି କାମ ଆରମ୍ଭ କରିଦେଇଛି। କିନ୍ତୁ ଗୀତ ଲେଖିବା ମୋର କେବେ ବନ୍ଦ ହେଇନି। ମୋର ଦୁର୍ଭାଗ୍ୟ ଯେ ମୋ ଗୀତ ଲେଖିବା, ବର୍ତ୍ତମାନ ଯେଉଁ ଗୀତ ବା ଯାହା ବି ଅଛି, ସେ ଆପଣଙ୍କ ପାଖକୁ ପହଞ୍ଚି ପାରିନି। ସେଇଟା ହେଉଛି ମୋ ଦୁର୍ଭାଗ୍ୟ।
ନାଇଁ, ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ପହଞ୍ଚିବ, କାରଣ ଅନେକ ଫ୍ୟାନ୍ ଅପେକ୍ଷା କରି ରହୁଛନ୍ତି କେବେ ଆସିବ ଶ୍ରୀକାନ୍ତ ଗୌତମଙ୍କ ଗୀତ, ପୁଣି ଥରେ ଶୁଣିବାକୁ ପଡ଼ିବ। ଶ୍ରୀକାନ୍ତ ବାବୁ, ଆପଣ ଯେମିତି କହିଲେ ଯେ ସମୟ ପରିବର୍ତ୍ତନ ହେଇଛି, ପୂର୍ବ ସମୟ ଯାହା ଥିଲା ଏବେ ସମୟ ନାହିଁ। କେମିତି ଆପଣ ଛୋଟବେଳେ ଦୀପାବଳି ମନାଉଥିଲେ ଆଉ ଏବେ କେମିତି ଦୀପାବଳି ମନାଉଛନ୍ତି, ସେଇ ଫରକ କଣ?
ଏକ୍ଜାକ୍ଟଲି, ଛୋଟବେଳେ ଦୀପାବଳି ବିନା, ଛୋଟବେଳେ ଦୀପାବଳିର ଅର୍ଥ ହେଉଛି ଯେ ମଜା ନେବା, ମଜା ନେବା। ଦୀପାବଳି କ'ଣ, ଦୀପ କାହିଁକି ଜଳାନ୍ତି କ'ଣ, କେହି ପଚାରିବା ଆବଶ୍ୟକତା ନାହିଁ। ସବୁଆଡ଼େ ଦୀପ ଜଳୁଛି, ମୋର ବି ଦୀପ ଜାଳିବ। ସିଏ ବାଣ ଫୁଟୁଛି, ମୁଁ ବି ବାଣ ଫୁଟେଇବି। ସିଏ ଏତେ ଫୁଟେଇଲା, ମୁଁ ଏତେ ଫୁଟେଇବି। ତ ଏଇ ପୁରା କମ୍ପିଟିସନ୍ ଥାଏ। ମୋର ମନେ ଅଛି, ମୋ ପିଲାଦିନ କଥା ମୁଁ କହିବି ଯେ ଆମେ କଟକରେ, କଟକ ସହରରେ, କଟକ ବସ୍ତିରେ ଆମ ଘର ଥିଲା। ଆମେ ଗୋଟେ ଜାଗାରେ ଥିଲୁ। କିନ୍ତୁ ସେତେବେଳେ ଆମର ଗୋଟେ
ଆଉ କଟକରେ ସବୁ ଉତ୍ସବକୁ ଟିକେ ବେଶ ଧୁମଧାମରେ ପାଳନ କରାଯାଏ।
ବହୁତ ବହୁତ ଭାବରେ ଥାଏ। ଆଉ ଲିମିଟେଡ, ଆଉ ସବୁବେଳେ ସମସ୍ତଙ୍କ ପାଇଁ ଲିମିଟେଡ ବଜେଟ୍ ଥାଏ। ଆଉ ମୋ ପାଇଁ ବହୁତ ଲିମିଟେଡ ବଜେଟର ବାଣ ଥିଲା। ତେଣୁ ମୁଁ ସେଟାକୁ ଯୋଉ ବାଣ ଆସେ, ସେଥିରେ ଖାଲି ଫୁଲଝରି ଦିଟା ସରିଗଲା, ଆଉ କିଛି ହୁଏନି। ତ ମୋତେ ଗୋଟେ ବ୍ୟସ୍ତ ଲାଗେ, ମୁଁ କିଛି କହିପାରିଲିନି। କିନ୍ତୁ ଗୋଟେ ଦିନ ଗୋଟେ ମୋ ଜୀବନରେ ଗୋଟେ ଦୀପାବଳି ବହୁତ ଭୁଲ କରିଥିଲି। ମୋ ଭଉଣୀ ବହୁତ କଷ୍ଟରେ ସିଏ ତାର ଘଡ଼ିରେ ପଇସା ବଞ୍ଚିକି ରଖିଥାଏ ସବୁବେଳେ, ଟାକ୍ ଟାକ୍ ଟାକ୍। ମୋର ମନ କ'ଣ ହେଲା, ମୁଁ ତା ପୂର୍ବଦିନ ସେ ଘଟା ଭାଙ୍ଗିକିରି ସେ ପଇସା ତକ ନେଇକିରି ମୁଁ ଦିୱାଲିରେ ମନ ଇଚ୍ଛା ବାଣ କିଣିକି ଆଣିକିରି ମୁଁ ଲୁଚେଇକି ଗୋଟେ ଘର ଭିତରେ ରଖିଦେଲି ଆଣିକିରି। ତାପରେ ଘର ଭିତରେ ଏତେ ବାଣ କୋଉଠୁ ଆସିଲା, ସମସ୍ତେ ପଚାରିଲେ କୁଆଡ଼େ ଆସିଲା। ମୁଁ କହିଲି ମୁଁ ଜାଣିନି, କିଏ ରଖିଲା, କିଏ ରଖିଲା, କିଏ ରଖିଲା। ତ ସମସ୍ତେ ନାଇଁ ନାଇଁ, ହାତ ମାରନି, ଯିଏ ଅଛି ସେ ନେଇଯିବ, କାଳେ କିଏ ଭୁଲରେ ଅଛି। ମୁଁ ବଡ଼ କଷ୍ଟମଷ୍ଟ ସନ୍ଧ୍ୟାବେଳକୁ ଆଉ ଯିଏ ଆସିଲା ଲାଭ କ'ଣ, ସେ ତ କାଲି ଫୁଟେଇବନି, ଆଜି ଫୁଟେଇଦେବ ଆଉ କ'ଣ। ତ ମୁଁ ସେଟା ନେଇ ରାତିରେ ସବୁ ଫୋଡ଼ା ଫୁଟିକି ଛାଡ଼ିଦେଲି। ଇଏ ହେଉଛି ମୋ ଜୀବନ ପିଲାଦିନ ଗୋଟେ ଅନୁଭୂତି। ଏଇ ଯୋଉ କଥା ତେଣୁ ଏଇ ଯୋଉ କଥା କହିଲେ, ପିଲାଦିନ ଦୀପାବଳି ମାନେ ସେୟା ଥିଲା।
ସ୍ମୃତି ବି, ବଡ଼ ସ୍ମୃତି ଯୋଉଟାକୁ
ବର୍ତ୍ତମାନ ଦୀପାବଳିର ମାନେ ହେଉଛି ଯେ ମୋ ଖୁସି ଖୁସି ନୁହଁ, ଅନ୍ୟମାନଙ୍କ ଖୁସି କୋଉଥିରେ ଖୁସି ଅଛନ୍ତି।
ଅନ୍ୟମାନଙ୍କ ଖୁସି ଭିତରେ ନିଜର ଖୁସି ଖୋଜିବା।
ପିଲାମାନେ ଖୁସି ଅଛନ୍ତି ବାଣରେ, ତାଙ୍କୁ ବାଣ ଦିଆଯାଉ। ସିଏ ଆଲୁଅରେ, ତାଙ୍କୁ ଦୀପ ଦିଆଯାଉ। ଘର ସାଜସଜାରେ ଖୁସି, କାହାକୁ ଖୁଆଇବାରେ ଖୁସି ଏବଂ ତେଣୁ ବର୍ତ୍ତମାନ ନିଜ ଖୁସି ଆଉ ପ୍ରାୟୋରିଟି ନାହିଁ, ଅନ୍ୟ ଖୁସିରେ ହିଁ ଆମ ଖୁସି। ଏତିକି ହେଉଛି ପରିବର୍ତ୍ତନ।
ଆଜ୍ଞା, ଆଗକୁ ମଧ୍ୟ ଆଲୋଚନା କରିବା, ଏଇ ଦୀପାବଳି ପାଳନ ଦିଗରେ ଆଉ ଟିକେ ଆଲୋଚନା କରିବା। ବାଲେଶ୍ୱର ଅଛନ୍ତି କୈଳାସ। ସ୍ୱାଗତ ଆପଣଙ୍କୁ କୈଳାସ, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। କୁହନ୍ତୁ, ଆମ ଗଣରେ ଶ୍ରୀକାନ୍ତ ଗୌତମ ଅଛନ୍ତି, କିଛି କହିବାକୁ ଚାହୁଁଛନ୍ତି ତାଙ୍କୁ?
ନିଶ୍ଚୟ ସାର୍। ପ୍ରଥମେ ଶ୍ରୀକାନ୍ତ ସାର୍ଙ୍କୁ ହ୍ୟାପି ଦୀପାବଳି ସାର୍।
ହାପି ଦୀପାବଳି, ଶୁଭ ଦୀପାବଳି।
ମାନେ ନିଛୁକ ସତ କଥା କହିବି ସାର୍, ଆପଣ ହଉଛନ୍ତି ଏ ଇଣ୍ଡଷ୍ଟ୍ରିରେ ଯୁଗ ପୁରୁଷ ଯୋଗୀ ସରସ୍ୱତୀଙ୍କ ପୁତ୍ର। କିନ୍ତୁ ସାର୍ ଅଭାବ ରହିଯାଉଛି ଆଉ ବହୁତ ବଡ ଆବଶ୍ୟକତା ମନେ କରୁଛି ଆଜି ସାରା ଓଡିଶା କାହିଁକି ଭାରତ ବର୍ଷରେ 4.5 କୋଟି ଟଙ୍କାର ଭାବାବେଗକୁ ଆପଣ ଦୁଃଖିତ କରୁଛନ୍ତି। ଆପଣଙ୍କର ଲେଖା ଆଉ ସେମିତି ବନଉନାହାନ୍ତି ଯୋଉଟା କି ଆଲବମ, ସବୁଠୁ ବଡ ଅଭାବ।
ବେସିକାଲି ସମସ୍ତେ ଝୁରୁଛନ୍ତି ଆପଣଙ୍କ ଗୀତକୁ। ଆପଣ ଏମିତି ଛାପ ଛାଡ଼ି ଯାଇଛନ୍ତି ଦର୍ଶକଙ୍କ ହୃଦୟରେ, ଯୋଉଟାକି ସବୁବେଳେ ଚିରସ୍ଥାୟୀ, ଆଉ ଏବେ ବି ଦର୍ଶକ ଆପଣଙ୍କୁ ଝୁରୁଛନ୍ତି, ଅପେକ୍ଷା କରି ରହୁଛନ୍ତି କେବେ ଆସିବ ଶ୍ରୀକାନ୍ତ ଗୌତମଙ୍କ ଗୀତ ଆମେ ଶୁଣିବାକୁ ପାଇବୁ।
ପ୍ରଭୁ, ମୁଁ ଆପଣମାନଙ୍କ ସହିତ କଥା ଶୁଣିଲା ପରେ ମୋତେ ବି ବ୍ୟସ୍ତ ଲାଗୁଛି। ଯଦିଓ ମୁଁ ଆଲବମ୍ ପାଇଁ ଯେଉଁ ଜାଗାଟା, ସେ ଜାଗାଟା ପୁଣି ଆଉଥରେ ଗୋଟେ ଗ୍ୟାପ୍ ହେଇଯାଇଛି, ଶୂନ୍ୟ ସ୍ଥାନ, ପୁଣି ଆଉଥରେ ତିଆରି କରିବାକୁ ପଡୁଛି। ତ ବର୍ତ୍ତମାନ ସେଟା ତିଆରି ହେଇସାରିଲାଣି। କିନ୍ତୁ କଥା ହେଉଛି କ'ଣ କି, ଯେଉଁ ଟିମ୍ଟା ଥାଏ, ଖାଲି ଗୀତ ଲେଖିଦେଲେ ସାନ ଭାଇ ଗୀତ ହେଇଯାଏନି, ତ ତାକୁ ସ୍ୱରରେ ସଂଯୋଜନ କରିବା ପାଇଁ ବି ସେମିତି ଗୋଟେ ଲାଇକ୍ ମାଇଣ୍ଡେଡ୍, ସେମିତିଆ ବୁଝିଲା ବାଲା ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ବି ଦରକାର। ତେଣୁ ବର୍ତ୍ତମାନ ଜେନେରେସନ୍ ଭିତରେ ଠିକ୍ ଅଛି, ମୁଁ ବି ତା ଭିତରେ ଅନ୍ ଅଛି। ମୁଁ ଭାବୁଛି ଯେ ମୁଁ ନିଶ୍ଚିନ୍ତ ଭାବରେ ଆଉ କିଛି କେତେ କହିପାରିବେନି, କିନ୍ତୁ ନିଶ୍ଚୟ କିଛି ଗୀତ ପୁଣି ଆଉଥରେ ଆପଣମାନଙ୍କୁ ପାଖକୁ ଭେଟି ଦେବା ପାଇଁ ମୁଁ କେବେ
ତ ନିହାତି ଭାବେ ଦର୍ଶକଙ୍କ ପାଇଁ ଗୋଟେ ଖୁସି ଖବର, ଏଇଠି କଳିଙ୍ଗ ଟିଭିରେ ବସି, ଷ୍ଟୁଡିଓରେ ବସି ଗୋଟେ ପ୍ରତିଶ୍ରୁତି ମିଳିଲା ଯେ ଶ୍ରୀକାନ୍ତ ଗୌତମଙ୍କୁ ଯୋଉ ଫ୍ୟାନ୍ ମାନେ ବର୍ତ୍ତମାନ ନିରାଶ ହେଇକି ଅଛନ୍ତି ଯେ ଗୀତ ଶୁଣିବାକୁ ମିଳୁନି, ଖୁବ୍ ଶୀଘ୍ର ତାଙ୍କର ଗୀତ ପୁଣି ଥରେ ଆପଣଙ୍କ ଗହଣରେ ଆସିବ, ଆପଣମାନେ ପୁଣି ଥରେ ଶୁଣିବେ ଏବଂ ଖୁସି ହେବେ। ଅନେକ କଥା ହେବାକୁ ଇଚ୍ଛା ଲାଗୁଛି, ଯେମିତି ଏମିତି କଥା ଚାଲିଥିବ ଆମର ଏବଂ ଦୀପାବଳି ଆହୁରି ଅଧିକ ଆମେ ଭଲରେ ମନେଇ ପାରିବୁ ଆପଣଙ୍କ ସହିତ କଥା ହେଲେ, କିନ୍ତୁ ସମୟର ଅଭାବ ରହିଛି, ସମୟର ରେଷ୍ଟ୍ରିକ୍ସନ ରହିଛି। ତେଣୁ ଆପଣଙ୍କଠୁ ମୁଁ ଶେଷ ରିଆକ୍ସନ ଆପଣଙ୍କର ଜାଣିବାକୁ ଚାହିଁବି ଯେ ଆପଣ ହେଉଛନ୍ତି ସେଲିବ୍ରିଟି, ଆପଣ ଅନେକଙ୍କ ପାଇଁ ଆଇକନ୍, ରୋଲ୍ ମଡେଲ, ଆପଣଙ୍କୁ ଅନେକ ଲୋକ ମାନନ୍ତି। ଏବେ ଯେଉଁ କୁହାଯାଉଛି ଯେ ବାଣ ଫୁଟେଇବେନି, ଦୀପ ଜାଳିକି ସେଫ୍ ଦିୱାଲି ମନେଇବେ, ଯେଉଁ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ଆପଣଙ୍କୁ ମାନୁଛନ୍ତି, କ'ଣ ଆପଣ ତାଙ୍କୁ ଉପଦେଶ ଦେବେ, କେଉଁଭଳି ମନେଇବେ ଦୀପାବଳି?
ମୋ କହିବା କଥା ଯେ ଦୀପାବଳି ଛୋଟ ପିଲାଙ୍କ ପାଇଁ, ଯେଉଁ ପିଲାମାନେ ବୁଝି ନାହାନ୍ତି ଦୀପାବଳିର ମାନେ, ସେମାନଙ୍କ ପାଇଁ ବାଣ ତ ନୁହେଁ, ଦୀପ, ଛୋଟ ଛୋଟ ଯେଉଁଟାକ ନିଶବ୍ଦ ଯେଉଁ ବାଣ ଯେଉଁ ପ୍ରକାର ଅଛି ସେସବୁ ଠିକ୍ ଅଛି। କିନ୍ତୁ ବଡ଼ ଲୋକମାନଙ୍କ ପାଇଁ, ମ୍ୟାଚୁର୍ଡ ଲୋକମାନଙ୍କ ପାଇଁ, ମ୍ୟାଚୁର୍ଡ ଫ୍ୟାମିଲିଙ୍କ ପାଇଁ, ଆମେ ଜାଣିଛୁ ଭଲକରି ଯେ ଆମ ସମାଜର ଯେଉଁ ଅବସ୍ଥା, ଯେଉଁ ପ୍ରକାର ପର୍ୟାବରଣର କଥା, ଯେଉଁଥିରେ ପରିବେଶର ସୁରକ୍ଷା ବହୁତ ଜରୁରୀ ଏବଂ ଆମେ ଯଦି ବର୍ତ୍ତମାନ ସଚେତନ ନ ହେବୁ ତାହେଲେ ଆଗକୁ ଆଗ ପାଇଁ ଆହୁରି ବିପଦ ମାଡ଼ି ଆସୁଛି। ତ ଏସବୁ ଜିନିଷ ପାଇଁ, ଭୌଗୋଳିକ ପରିବର୍ତ୍ତନ ପାଇଁ ପରିବେଶ ସୁରକ୍ଷା ହେଉଛି ବହୁତ ବଡ଼ କଥା ଏବଂ ଏଇ ଫେଷ୍ଟିଭାଲର ଶବ୍ଦ ପ୍ରଦୂଷଣଟା ହିଁ ଆମ ପାଇଁ ଗୋଟେ ଆତଙ୍କର କଥା। ତାକୁ ଆମେ ଯେତେ ଶୀଘ୍ର ବୁଝିଯିବା, ଯେତେ ଭବିଷ୍ୟତରେ ଆମେ ଯେତେ ଦୀପାବଳିକୁ ନିଶବ୍ଦ କରିବା, ନିଶବ୍ଦ ଦୀପାବଳି ହେବା ଉଚିତ ମାନେ ଭବିଷ୍ୟତରେ, ତାହା ହିଁ ଆମ ପାଇଁ ଗୋଟେ ସୁରକ୍ଷାର କଥା ହେବ। ଏବଂ ଦ୍ୱିତୀୟ କଥା ହେବ ଯେ ଦୀପାବଳିର ମାନେ ନୁହଁ ଯେ ଖାଲି ଆମେ ଦୀପ ଲଗେଇକିରି ଆଲୁଅକୁ ଅନ୍ଧାରକୁ ହଟେଇ ଆଲୁଅ କରିବା। ଆମେ ଚେଷ୍ଟା କରିବା ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବ୍ୟକ୍ତି, ଏବେ ବି ଅନ୍ଧାରରେ, ଏବେ ବି ସମାଜରେ, ଏବେ ବି ଅନେକଙ୍କ ହୃଦୟ ଭିତରେ ବହୁତ ଅନ୍ଧକାର ଅଛି। ଅନ୍ଧକାର ହେଉଛି କୁସଂସ୍କାର, ଅନ୍ଧକାର ହେଉଛି ଅପସଂସ୍କୃତି, ଅନ୍ଧକାର ହେଉଛି ତମର ଅଜ୍ଞାନତା। ଆମେ ଚାହିଁବା ଯେ ଆମେ ନିଜେ ଦୀପଟି ହେଇ ଯଦି ଆମେ ସେସବୁ ହୃଦୟରେ ଯେଉଁ ଅନ୍ଧକାର ଅଛି ଯେ ତାକୁ ଆମେ ଆଲୋକିତ କରିପାରିବା, ତାହେଲେ ଏ ଦୀପାବଳିର ମହତ୍ତ୍ୱ ଆହୁରି ଅତ୍ୟଧିକ ଭାବରେ ହେବ। ମୁଁ ଭାବୁଛି ଯେ ଏ ପ୍ରକାର କାମ ହେବା ଦରକାର। ଏବଂ ଶେଷରେ ଗୋଟିଏ କଥା ମୁଁ କହିବି, ମୋର ଇଚ୍ଛା ମୁଁ ଜାଣିନି, ଏମିତି କିଛି ବୈଜ୍ଞାନିକ, ଏମିତି କିଛି ବିଜ୍ଞାନରେ ସମ୍ଭବ ହଉ ଯେ ଯେଉଁ ଦୀପ, ଯେଉଁ ଆଲୁଅ, ଯେଉଁ ତେଲ ଆମେ ଗୋଟେ ଅର୍ଗାନିକ ଅଏଲରେ ଲାଗିବା ଉଚିତ, ଆଉ ଯେଉଁ ତେଲ ଲଗେଇଲେ ଜଳିଲେ ପରିବେଶକୁ ସିଏ ସୁରକ୍ଷିତ ସହିତ ଆଉ କିଛି ଗୋଟେ ନୂତନ ପରିବେଶ ସୃଷ୍ଟି କରି ଯେଉଁଥିରେ ହେଲ୍ଥ ବେନିଫିଟ୍ ମିଳିବ, ସେଭଳି ଦୀପ ହେବା ଉଚିତ ଏବଂ ସେଭଳି ଦୀପ ଜଳିବା ଉଚିତ ବୋଲି ମୋର ଇଚ୍ଛା।
ଆଜ୍ଞା, ବହୁତ ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଆପଣ ଆମ ଦର୍ଶକ ବନ୍ଧୁଙ୍କୁ। ଆଶା କରିବା ସେମାନେ ଆପଣଙ୍କଠୁ କିଛି ଶିଖିବେ ଏବଂ ଯେଉଁଭଳି ଆପଣ ବାର୍ତ୍ତା ଦେଲେ ସେଇଭଳି ଭାବେ ସୁରକ୍ଷିତ ଦୀପାବଳି ବନେଇବେ, ଖୁସି ମନେଇବେ, କିନ୍ତୁ ନିଜର ପରିବେଶ ପ୍ରତି ମଧ୍ୟ ଧ୍ୟାନ ଦେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ବାବୁ, ଆପଣ ଆମ ସହିତ ଆଲୋଚନା କଲେ ଏବଂ ପୁଣି ଥରେ ଆମର ପୁରା କଳିଙ୍ଗ ଟିଭି ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦୀପାବଳିର।
ସେମ୍ ଟୁ you and ସବୁ ଦର୍ଶକମାନଙ୍କୁ ମୋର ବି ନମସ୍କାର ଏବଂ ଖୁବ୍ ସୁନ୍ଦର ଭାବରେ ଦୀପାବଳି କଟୁ ଆନନ୍ଦରେ ଖୁସିର ସହିତ। ଧନ୍ୟବାଦ।